Hallelujah.
Hallelujah.
Praise the Lord.
Praise the Lord.
बोलो यीशु मसीह की। ହାଲେଲୁୟା।
Hallelujah.
ପୁଅ ଝିଅମାନେ ଇଆଡ଼େ ଦେଖ। ହାଲେଲୁୟା।
Hallelujah.
ପୁଅ ଝିଅମାନଙ୍କୁ ହାଲେଲୁୟା। बोलो यीशु मसीह की। ଭେରି ଗୁଡ। ଧ୍ୟାନ ସହିତ ଶୁଣିବା। ହଁ, ହାଲେଲୁୟା। ସର୍ବପ୍ରଥମେ ପ୍ରଭୁଙ୍କ ପବିତ୍ର ମହାନାମର ଗୌରବ ହଉ। ପ୍ରଭୁଙ୍କର ଏହି ଅନୁଗ୍ରହର ଉପସ୍ଥିତ ଆଶୀର୍ବାଦର ମୁହୂର୍ତ୍ତ ଦେଇଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇଦେ। ଆଉ ପୁନର୍ବାର ପ୍ରଭୁଙ୍କର ଦାସକୁ, ସ୍ଥାନୀୟ ପାଳକଙ୍କୁ ମୋ ହୃଦୟ ସହିତ ମୁଁ ଧନ୍ୟବାଦ ଦେଇ ତାଙ୍କ ସମୟକୁ ମୋତେ ଅର୍ପଣ କରିଅଛନ୍ତି। ପୁଣି ମଣ୍ଡଳୀର ବୟୋଜ୍ୟେଷ୍ଠ ସମ୍ମାନୀୟ ନିଯୁକ୍ତ ହେଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ହୃଦୟ ସହିତ ମୁଁ ଧନ୍ୟବାଦ ଦେବାକୁ ଇଚ୍ଛା କରେ। ପୁଣି ଉପସ୍ଥିତ ପ୍ରତ୍ୟେକ ମା ବାପା, ଭାଇ ଭଉଣୀ, ଛୋଟ ଛୋଟ ପୁଅ ଝିଅ, କୁନାକୁନି ସମସ୍ତଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ। Praise the Lord.
Praise the Lord.
Hallelujah.
Hallelujah.
ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ସହିତ ଶୁଣିବା, ଧ୍ୟାନ ଦିଅନ୍ତୁ। ଆମେ କେବଳ ଜନ୍ମଦିନକୁ କେକ୍ କାଟିବାଟା ଜାଣିଛୁ, ହଁ କି ନାହିଁ? କେବଳ ଜନ୍ମଦିନରେ କେକ୍ କାଟିବାଟା ଜାଣିଛୁ, କିନ୍ତୁ ଜନ୍ମଦିନ କଣ ଆମେ ଜାଣିନୁ। ଖ୍ରୀଷ୍ଟୀୟ ପରିବାର ଜନ୍ମଦିନ କଣ ଅଟେ, ଖ୍ରୀଷ୍ଟିଆନ ପରିବାର ପିତାମାତା ପୁଅ ଝିଅମାନେ ଆମକୁ ଜାଣିବାକୁ ପଡିବ। ହାଲେଲୁୟା।
Hallelujah.
ବୋଲ ଯୀଶୁ ମସିହ କି। ହାଲେଲୁୟା। ଅଳ୍ପ ସମୟ ବାକ୍ୟ ଶୁଣିବା। ପ୍ରଥମରେ ବାକ୍ୟକୁ ଯିବା ପୂର୍ବରୁ ଯେତେ ସାନ ସାନ ପୁଅ ଝିଅମାନେ ଅଛନ୍ତି, ମୁଁ କହିଲା ପରେ ସମସ୍ତେ ପାଳି ଧର। ହଁ, ଏଫିସୀୟ।
ଏଫିସୀୟ।
6 ପର୍ବ।
6 ପର୍ବ।
1 ପଦ।
1 ପଦ।
ଆଉ ଥରେ, ଏଫିସୀୟ।
ଏଫିସୀୟ।
6 ପର୍ବ।
6 ପର୍ବ।
1 ପଦ।
1 ପଦ।
ହେ ପିଲାମାନେ।
ହେ ପିଲାମାନେ।
ପ୍ରଭୁଙ୍କ ସକାଶେ।
ପ୍ରଭୁଙ୍କ ସକାଶେ।
ଆପଣା ଆପଣା।
ଆପଣା ଆପଣା।
ପିତା ମାତାଙ୍କର।
ପିତା ମାତାଙ୍କର।
ଆଜ୍ଞାବହ ହୁଅ।
ଆଜ୍ଞାବହ ହୁଅ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆସ ବାକ୍ୟ ଆଡ଼କୁ ଯିବା। ଅଳ୍ପ ସମୟ, ଆଉ ବେଶୀ ସମୟ ନେବି ନାହିଁ। ବିଶେଷ କରିକି ଖ୍ରୀଷ୍ଟୀୟ ପରିବାରରେ ପିତାମାତା ପୁଅ ଝିଅମାନଙ୍କୁ କେଉଁ ପ୍ରକାର ଭାବରେ ଆମେ ବ୍ୟବହାର କରିବା ଦରକାର, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଉତ୍ତମ ରୂପେ ଶିକ୍ଷା ଦେଇଥାଏ। ହାଲେଲୁୟା।
ହାଲେଲୁୟା।
ବାକ୍ୟର ଦୁଇଟା ବିଷୟ ପଢିବା, ଅଳ୍ପ ସମୟ, ଆଉ ଆଗକୁ ଯିବା। କେ ଜଣେ ପଢି ଦିଅନ୍ତୁ ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ ତହିଁର 15 ପଦ ପ୍ରଥମରେ ପଢିବା।
ଯେଣୁ ସେ ପ୍ରଭୁଙ୍କ ଛାମୁରେ
ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ।
ମହାନ ହେବ। ସେ ଦ୍ରାକ୍ଷା ରସର କି ସୁରା କେବେ ହେଁ
ସେ ଦ୍ରାକ୍ଷାରସ କିମ୍ବା ସୁରା କେବେ ମଧ୍ୟ ପାନ କରିବ ନାହିଁ।
ପାନ କରିବ ନାହିଁ। ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ।
ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବ। Hallelujah.
Hallelujah.
Praise the Lord. ଲୂକ ଲିଖିତ ସୁସମାଚାର 1 ପର୍ବର 15 ପଦରେ ଲେଖାଯାଏ। ଏଠାରେ ଗୋଟେ ଦେଖୁ, ଏତେ ଗୋଟେ ଭିନ୍ନ ମାର କର୍ତ୍ତବ୍ୟ ଆଉ ଭିନ୍ନ ମା ଦ୍ୱାରା ଗର୍ଭରେ ଜାତ ହେଇଥିବା ସନ୍ତାନର ଭବିଷ୍ୟତରେ ଯୋଉ ଲିଷ୍ଟ, ଭବିଷ୍ୟତର ଯୋଉ ସ୍ୱଭାବ, ଭବିଷ୍ୟତରେ ଯୋଉ ଜୀବନ, ଭବିଷ୍ୟତରେ ଯୋଉ ରାସ୍ତା ସଠିକ ଭାବରେ ନାଇକି ଏଠାରେ ବାଇବଲ ପ୍ରମାଣ କରୁଛି। ହାଲେଲୁୟା।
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 କାହାକୁ କୁହାଯାଉଛି? କାହାକୁ କୁହାଯାଉଛି? ସେ ବଡ ହେଲେ ସୁରା ପିଇବ ନାହିଁ କି ଦ୍ରାକ୍ଷାରସ ମଧ୍ୟ ପାନ କରିବ ଏକ ଉତ୍ତମ ମାର ଗର୍ଭରେ ଜାତ ହଉଥିବା ସନ୍ତାନ ବିଷୟ ଠାରେ ଲେଖାଯାଇଛି। ଆଉ ସେ ସନ୍ତାନ କିଏ ଅଟେ? ହଁ, ବାପ୍ତିଜକ ଯୋହନ। ବାପ୍ତିଜକ ଯୋହନ ବିଷୟରେ, ମାତାର ଗର୍ଭର ମଧ୍ୟରେ ଜାତ ହେଇଥିବା ତାଙ୍କ ବିଷୟରେ ଏଠାରେ ତାଙ୍କ ମାକୁ ଘୋଷଣା କରାଯାଉଛି। ତାଙ୍କ ମାକୁ କୁହାଯାଉଛି କି ଏଇ ସନ୍ତାନ, ଏଇ ପୁତ୍ର ବଡ ହେଲେ କେବେ ମଧ୍ୟ ସେ ଦ୍ରାକ୍ଷାରସ ପାନ କରିବ ନାହିଁ କିମ୍ବା ସୁରା ପାନ କରିବ। ଏଲିସାବେତ ହଉଛନ୍ତି ବାପ୍ତିଜକ ଯୋହନଙ୍କ ମା। ଆଉ ଯାଜକ ଏଠାରେ ଏଲିସାବେତ ବାପ୍ତିଜକ ଯୋହନଙ୍କ ମାଙ୍କୁ କହୁଛନ୍ତି ଗୋଟିଏ ବିଷୟ କଣ ବୋଲି, ଏହି ସନ୍ତାନ, ଏହି ପୁତ୍ର କେବେ ମଧ୍ୟ ସୁରାପାନ କରିବ ନାହିଁ କି କେବେ ମଧ୍ୟ ଦ୍ରାକ୍ଷାରସ ମଦ୍ୟପାନ କରିବ ନାହିଁ କିମ୍ବା ଅବାଟରେ ଯିବ ନାହିଁ। ଏ କେବଳ ଛୋଟବେଳ ଠାରୁ ବା ଉର୍ଦ୍ଧ୍ୱରୁ ଥିବା ବେଳେ ହିଁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତ ମୁଁ କହିବା ଉଦ୍ଦେଶ୍ୟ ଏହା ଅଟେ, ଯେଉଁମାନଙ୍କୁ ଆଜି ସଦା ପ୍ରଭୁ ବାକ୍ୟରେ ଲେଖାଯାଏ, ଗୀତ ସଂହିତା 127 ଅଧ୍ୟାୟର 3ରୁ ତଳକୁ ଯଦି ପାଠ କରିବା, ଯଦି ପଢିବା, ଜଣା ପଡେ ପୁଅ ଝିଅମାନେ ଯୋଉ ପିତା ଏବଂ ମାତାଙ୍କୁ ସେମାନଙ୍କର କୋଳରେ ପ୍ରଭୁ ଆଶୀର୍ବାଦ ଦଉଛନ୍ତି, ପୁରସ୍କାର ଦଉଛନ୍ତି, ଗିଫ୍ଟ ଦଉଛନ୍ତି। ଏଇ ଗିଫ୍ଟ, ଏଇ ଆଶୀର୍ବାଦ ପିତାମାତା ମାନଙ୍କୁ, ପିତାମାତା ମାନେ କି ପ୍ରକାର ବ୍ୟବହାର କରିବାକୁ ପଡିବ, ଏଇଟା ଜାଣବା। ହାଲେଲୁୟା, ପ୍ରେଜ ଦ ଲର୍ଡ। କେମିତି ବ୍ୟବହାର କରିବ? ଆଉ ଏଠାରେ ଦେଖୁ, ଏଲିସାବେତ, ଯାହା ଯୋହନଙ୍କ ମାତା ଏଲିସାବେତ, ଯାହା ପ୍ରଭୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ କୋଳରେ ଯୋଉଟା ଦେଇଛନ୍ତି, ସେଇ କୋଳରେ ଦେଇଥିବା ଆଶୀର୍ବାଦ ଗିଫ୍ଟକୁ ଏଲିସାବେତ କଣ କରୁଛନ୍ତି? ଉତ୍ତମ ଭାବରେ ନାଇକି ସେ ସନ୍ତାନଙ୍କ ଜୀବନକୁ ଉତ୍ତମ ରାସ୍ତାରେ କଢ଼ାଇ ନେଉଛନ୍ତି। ଏମିତି କି ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଲେ ହେଲେ ଯତ୍ନ ନେଲେ ଏଲିସାବେତ ବଡ଼ ହେଇ 30 ବର୍ଷ ହେବା ପର୍ଯ୍ୟନ୍ତ, ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ଦେବା ପର୍ଯ୍ୟନ୍ତ ମଧ୍ୟ କୌଣସି ମିଷ୍ଟେକ୍ ନାହିଁ କି ବାପ୍ତିଜକ ଯୋହନଙ୍କ ଜୀବନରେ ଦେଖାଗଲା। ଗୋଟେ ମା ଏମିତି ପୁତ୍ରକୁ ଯତ୍ନରେ ରଖିଥିଲା, ଏମିତି ରାସ୍ତା ଦେଇଥିଲା ଯେ ଜଗତର ସୃଷ୍ଟିକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତାଙ୍କୁ ନିଜେ ନାଇକି ବାପ୍ତିସ୍ମ ଦେବାଟା। ଯୀଶୁ ଖ୍ରୀଷ୍ଟ କାହା ଦ୍ୱାରା ବାପ୍ତିସ୍ମ ହେଲେ? ହଁ, କାହିଁକି ଜାଣିଛ? ଗୋଟେ କାରଣ ପାଇଁ। ବାପ୍ତିଜକ ଯୋହନଙ୍କ ଦ୍ୱାରା ଯୀଶୁ ଖ୍ରୀଷ୍ଟ ବାପ୍ତିଜିତ ହେବା ବା ଡୁବିତ ହେବାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ଜାଣିଛ? କାହିଁକି ଯୋହନଙ୍କ ଦ୍ୱାରା ନେଲେ? କାରଣ ଏବେ ଆମେ ପାଠ କଲୁ ବା ପଢିଲୁ, ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି, ଏଇଥିପାଇଁ କି ବାପ୍ତିଜକ ଯୋହନ ଉଦର ଭିତରୁ ଏକା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। ଏଣୁ ବାପ୍ତିଜକ ଯୋହନଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ। ହାଲେଲୁୟା, ବୋଲ ଯୀଶୁ ମସିହ କି। ହାଲେଲୁୟା। ତ ମୁଁ କହିବା କାରଣ, ପ୍ରତ୍ୟେକ ପରିବାର, ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟିଆନିଟି ପରିବାର ଭିତରେ ଯେତେ ପ୍ରଭୁ ଯେଉଁମାନଙ୍କ କୋଳରେ ସନ୍ତାନ ସନ୍ତତି ଉପହାର ଗିଫ୍ଟ ଦେଉଛନ୍ତି, ସନ୍ତାନ ହଉ କି ସନ୍ତତି ହଉ, ସେମାନଙ୍କର ଯତ୍ନ ସଠିକ ରାସ୍ତାରେ ଯଦି ଦେଖାଇ ପାରିଲ, ସେଇ ପିତା ମାତା କେବେ ମଧ୍ୟ କୋଉଠି ଲଜ୍ଜିତ ହେବେ ନାହିଁ। ସେ ପିତା ମାତା କୋଉଠି ମଧ୍ୟ ହାରିଯିବେ। ବୋଲ ଯୀଶୁ ମସିହ କି। ହାଲେଲୁୟା। ଏଣୁ ଆଉ ଗୋଟେ ପଦ ପର୍ବ ପଢା, ଯାହା ଲେଖାଯାଇଛି ପ୍ରଥମ ସାମୁଏଲ 1 ଅଧ୍ୟାୟ 27 ପଦ, 28 ପଦ। ପ୍ରଥମ ସାମୁଏଲ 1:27, 28।
ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି।
ହଁ, ପଦେ ପଦେ ସମସ୍ତେ ଇଆଡ଼େ ଦେଖନ୍ତୁ। ସମସ୍ତେ ଅଳ୍ପ ସମୟ ଧ୍ୟାନ ଦିଅ, ଟିକେ ପରେ କେକ୍ କାଟବା। ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି।
ଆଉ ମୁଁ ଯାହା ମାଗିଥିଲି,
ଆଉ ମୁଁ ଯାହା ମାଗିଥିଲି,
ସଦାପ୍ରଭୁ ମୋହର ସେଇ ନିବେଦନ
ସଦାପ୍ରଭୁ ମୋର ସେଇ ନିବେଦନ
ଅନୁସାରେ ମୋତେ ଦେଇଅଛନ୍ତି।
ଅନୁସାରେ ମତେ ଦେଇଅଛନ୍ତି।
ଏଣୁ ମୁଁ ମଧ୍ୟ ତାହାଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲି ଯେ ଯାବଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା। ଏଉତ୍ତାରେ ସେ ସେଠାରେ ସଦାପ୍ରଭୁଙ୍କର ଆରାଧନା କଲା।
ହଁ, ହାଲେଲୁୟା, ବୋଲ ଯୀଶୁ ମସିହ କି। ଦେଖାଗଲା ଏଠାରେ ଦେଖ, ଏଇଠାରେ ମଧ୍ୟ ଗୋଟେ ମା ମାନଙ୍କ ଠାରୁ ଏକ ଭିନ୍ନ ମାର ସ୍ୱଭାବ, ଭିନ୍ନ ମାର ଜୀବନ, ଏକ ଅଲଗା ପ୍ରକାର ଚରିତ୍ରର ମାକୁ, ମାର ଲାଇଫର ଜୀବନକୁ ଏଠାରେ ଦର୍ଶାଏ। ଦେଖୁ ଆମେ। ଆଉ ସେ ମା କିଏ? ହାନା। ମା ମାନଙ୍କ ଠାରୁ ଅଲଗା ପ୍ରକାର ମା ସେ। ଏମିତି ଅଲଗା ପ୍ରକାର ମା। ଅନେକ ମା ଥିଲେ, ସେ ମା ଭିତରେ ଅଲଗା ପ୍ରକାର ମା ହେଇ ଦେଖୁ ପ୍ରକାଶ ପାଉଛି। କେମିତି? ଏଠାରେ ଦେଖ, ଏଇଥିପାଇଁ ଅଲଗା ପ୍ରକାର ମା ହେଇପାରିଲା କି ଯୋଉ ବିଷୟ ହାନା ମାଗିଥିଲା ପରମେଶ୍ୱରଙ୍କୁ, ପ୍ରଭୁ ଯୋଉ ପୁତ୍ର ମତେ ଦେବ, ମୋର ଉପକାର କରବ, ତାହେଲେ ମୁଁ ମଧ୍ୟ ତୁମ ସେବା ପାଇଁ ମୁଁ କଣ କରିବି? କଣ କରିବି? ମୁଁ ବି ଦେଇଦେବି। ଯାବଜୀବନ, ଅର୍ଥାତ୍ ତା ଜୀବନ ସାରା ତୁମ ସେବା କାର୍ଯ୍ୟ ସେ କରବ। ତୁମେ ଯାହା ଦେଇଛ, ସେଇଟା ମୁଁ ମଧ୍ୟ। ଆଜି କୁ ମା ମାନେ, କୁ ବାପା ମା ପାଇଲା ପିଲା ଟୋକିକୁ ଚର୍ଚ୍ଚ ଘରେ ଯା, ସଣ୍ଡେ ସ୍କୁଲ ଯା ବୋଲି ପଠାଉଛ କି? ଆଜି ପିତା ମାତା ପିଲା ଟୋକି ମାନକେ ମୁଖସ୍ଥ ପଦ ଶିଖାଇ କରି ଚର୍ଚ୍ଚରେ ଯାଇ ଛିଡା ହେଇ କରି କହ ବୋଲି ଶିଖାଉଛ କି? ଗୀତ ଶିଖାଇ କରି ଉଠି କରି ଗୀତ ଗାଅ ବୋଲି ଶିଖାଉଛ କି? କି ପ୍ରାର୍ଥନା ଯାଅ ବୋଲି ପଠାଉଛ କି? ସିରିଏଲ ଦେଖିବାକୁ ପଠାଇବ, ଟିଭି ଦେଖିବାକୁ ପଠାଇବ, କ୍ରିକେଟ ଖେଳିବାକୁ ପଠାଇବ, ଯାତ୍ରା ସଦରେ ହଉଛି ବୋଲି ପଠାଇବ, ହଁ କି ନାଇଁ? ହାଲେଲୁୟା। କାହିଁକି ନା ଦେଖ, ଏଠାରେ ଗୋଟେ ମାର କର୍ତ୍ତବ୍ୟ କଣ ସେ ଏଠାରେ ଦେଖୁଛି। ସେ କଣ କରୁଛନ୍ତି? ଯାହା ଦିଆ ହେଇଛି ତା ପ୍ରଭୁଙ୍କ ନିମନ୍ତେ ଦିଆ ହଉଛି। ହାଲେଲୁୟା। ଆଉ ସେ କେମିତି ହେଲେ ଜାଣିଛ? କଣ ହେଲେ? ହଁ, ଜଣେ ଭବିଷ୍ୟତ ବକ୍ତା ହେଇକି ବାହାରିଲେ। ହାନାଙ୍କୁ ଲୋକମାନେ ଅପମାନ କଲେ, ହାନାଙ୍କୁ ଲୋକମାନେ ତୁଚ୍ଛ କଲେ, ହାନାଙ୍କୁ ଲୋକମାନେ ଦାଣ୍ଡରେ, ବାହାରେ, ଘରେ ଭିତରେ ଟର୍ଚର କଲେ, ଅପମାନ ଦେଲେ କି ଏଇ ହାନା ବନ୍ଦିଆ ଅଟେ ବୋଲି। ସେଇ ହାନାର ଗର୍ଭରେ ଯେତିକି ବେଳେ ପରମେଶ୍ୱର ଆଶୀର୍ବାଦ ଦେଲେ, ଆଉ ସେ ଆଶୀର୍ବାଦର ଫଳ ଆଉ ଦେଶର ଜଣେ ଭବିଷ୍ୟତ ବକ୍ତା। ବୋଲ ଯୀଶୁ ମସିହ କି ହାଲେଲୁୟା।
ଜୟ। ହାଲେଲୁୟା।
ପିତା ମାତାଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ, ଯୋଉ ପୁଅ ଝିଅମାନଙ୍କୁ ତୁମେ ତୁମର ହାତରେ ନ ରଖିକି ପ୍ରଭୁଙ୍କ ହାତରେ ଯେତେବେଳେ ଟେକି ଦେବ ନା, ପ୍ରଭୁର ହାତରେ ଯାଇଥିବା ପୁଅ ଝିଅମାନେ କେବେ ବି କଣ ହେବେ? ଦୁର୍ବଳ ହେବେ? କେବେ ବି ସାଧାରଣ ହେବେ ନାହିଁ। ତାଙ୍କ ଆଖ ପାଖରେ ଯେତିକି ଖଡଗ, ଯେତିକି ବିରୋଧ, ଯେତିକି ପରିସ୍ଥିତି ପ୍ରାଚୀର ଛିଡା ହେଲେ ମଧ୍ୟ ନାଇଁ କି କିଛି କାମ କରବ, କାରଣ ସେମାନେ ପ୍ରଭୁଙ୍କ ହାତରେ ଥିବା ଦ୍ୱାରା ପ୍ରଭୁର ହାତରେ ଥିବା ବିଷୟ କୌଣସି ଜାଗାରେ ମଧ୍ୟ କ୍ଷତି ହେଇପାରିବ। ବୋଲ ଯୀଶୁ ମସିହ କି। ଆଜି ପୁଅ ଝିଅମାନେ କ୍ଷତି କାହିଁକି ହେଉଛନ୍ତି? ପୁଅ ଝିଅମାନେ ବର୍ବାଦ କାହିଁକି ହେଉଛନ୍ତି? ପୁଅ ଝିଅମାନେ ନଷ୍ଟ କାହିଁକି ହେଉଛନ୍ତି? ପୁଅ ଝିଅମାନେ ବାଟକୁ କାହିଁକି ଯାଉଛନ୍ତି? ଖରାପ କାମ କାହିଁକି କରୁଛନ୍ତି? ଖରାପ ଜୀବନ କାହିଁକି ଜିଉଛନ୍ତି? ମେନ୍ କାରଣ ଜାଣିଛ? ମେନ୍ ରିଜନ ହେଲା ପ୍ରଭୁଙ୍କ ହାତରେ ମା ବାବା ନ ଟେକି ଦେଇକରି ସେ ରାସ୍ତାକୁ ନ ଦେଖାଇବା ଦ୍ୱାରା ପିଲା ଟୋକି ମାନେ ଖରାପ। ଏଫିସୀୟ ପୁସ୍ତକରେ ଲେଖାଗଲା 6 ଅଧ୍ୟାୟର 3-4 ତଳକୁ ଯଦି ପଢବ, ପିଲା ଟୋକି ମାନଙ୍କୁ ବିରକ୍ତ ହେ ପିତା ମାତା ମାନେ, ପୁଅ ଝିଅ ମାନଙ୍କୁ ବିରକ୍ତ କର
ନାହିଁ।
କେମିତି ବିରକ୍ତ କର? କାହିଁକି ଲେଖାଗଲା ପିତା ମାତାଙ୍କୁ ପିଲା ଟୋକିକୁ ବିରକ୍ତ କର ନାହିଁ ବୋଲି? ମେନ୍ ରିଜନ ସେଦିନ ମୁଁ କହୁଥିଲି ଗୋଟେ ବିଷୟ, କାରଣ ଜାଣିଛ? ସାନ ଠାରୁ ବଡ ହେଇଯିବେ, ପିଲା ଟୋକିର ମନ କଣ, ପିଲା ଟୋକିର ମାନସିକ ଚିନ୍ତାଗ୍ରସ୍ତ ବିଷୟରେ ଧ୍ୟାନ ନ ଦେବା ଦ୍ୱାରା ପିଲା ଟୋକି ରିସା। ଅନେକ ଲୋକ ଦେଖୁନ, କାହିଁକି? ଶିକ୍ଷା ଅଭାବ, ପ୍ରଭୁଠାରେ ସମର୍ପଣ କରିବାଟା ଅଭାବ, ପ୍ରଭୁର ହାତରେ ଟେକି ଦେବାଟା ଅଭାବ, ଉତ୍ତମ ରାସ୍ତା ଦେଖାଇବାଟା ଅଭାବ, ଉତ୍ତମ ରାସ୍ତାରେ ଚାଲବାଟା ଦେଖାଇବାଟା ଅଭାବ। ଏଇସବୁ ଅଭାବ ଥାଉ ଥାଉ ଯେତିକି ବେଳେ ଶିକ୍ଷାର ଦୁର୍ଭିକ୍ଷ ସେମାନଙ୍କ ଲାଇଫରେ ପଡୁଛି ଆଉ କୌଣସି ବାଟ ଦେଖାଯାଉନାହିଁ, ସେତିକି ବେଳେ ଉତ୍ତମ ବିଷୟ ନ ଦେବା ଦ୍ୱାରା ପରିବାର ଭିତରେ କଣ କହିଦେଲି, ପିଲାଟିକି ପୁରା ରାଗି। ଭୁଲ ନୁହଁ ପିଲା ଟୋକି ନୁହଁ, ପୁଅ ଝିଅମାନଙ୍କର ସେଟା ମିଷ୍ଟେକ୍ ନୁହଁ। ହାଲେଲୁୟା।
ହାଲେଲୁୟା।
ପୁଅ ଝିଅମାନଙ୍କର ମିଷ୍ଟେକ୍ କି ନା? ହଳ ଯଦି ଧରୁଛ ବୋଲେ ଆଗେ ଦେଖି ଦେଖି ହଳ ଧରବା, ଆଗରେ ହାତ ଥିବ, ପଛେ ଦେଖି ଦେଖି ଗାଈ ଟାଣି ନେଉଥିବ, ବଳଦ ଟାଣି ନେଉଥିବ, ଆର ଗୋଡ଼େ ଯଦି ଯେତିକି ବେଳେ ସେଟା ବାଜିଯିବ, କାର ଦୋଷ? ଗୋରୁକୁ ଢାଇ ଢାଇ ପିଟିଲେ ହେବ କି?
ନାହିଁ।
ଗୋରୁ ରୂପରେ ରିସା ଉତରାଇଲେ ହେବ? ବୋଲ ଯୀଶୁ ମସିହ କି।
ଜୟ।
ହାଲେଲୁୟା।
ହାଲେଲୁୟା।
ପ୍ରଥମରେ ଗଛ ଲଗାଇ ଦେଇ ପାଣି, ସେଠି ଚାରା, ସେଠି ଖତ ଦେବାରେ ଅବହେଳା କରିଦେଇ ଗଛକୁ ଯଦି ତୁମେ ହାଣବା ପାଇଁ ଇଚ୍ଛା କରୁଥିବ ବୋଲେ କେମିତି ହେବ? ବୋଲ ଯୀଶୁ ମସିହ କି।
ଜୟ।
ହାଲେଲୁୟା।
ହାଲେଲୁୟା।
ତ ଏଠାରେ ଦେଖୁ, ହାନାଙ୍କ ଗର୍ଭରେ ଜାତ ହେଇଥିବା ଏମିତି ହାନା ଗୋଟେ କାମ କଲେ କି ବାଇବେଲରେ ଅନେକ ସ୍ଥାନରେ ମୁଖ୍ୟ ସ୍ଥାନ ପାଇଛନ୍ତି। କାହିଁକି? ସର୍ବଶକ୍ତିମାନ ହସ୍ତରେ। ଆରେ ଏମିତି କି ଆଉ ଥରେ ମୁଁ କହୁଛି, ହାନା ଭବିଷ୍ୟତ ବକ୍ତା ସାମୁଏଲଙ୍କୁ କୋଉଠି ନେଇକି ରଖିଲେ? କୋଉଠି?
ମନ୍ଦିର, ଚର୍ଚ୍ଚ ଭିତରେ। ଆଜି ଦୁନିଆରେ ଦେଖୁ, ଅନେକ ପରିବାର, ଅନେକ ପିତା ମାତା କୋଉଠି ପୁଅ ଝିଅକୁ ରଖୁଛନ୍ତି? କୋଉଠି ରଖିବେ? ହଁ, ଚର୍ଚ୍ଚ ଘରେ ଯିବା ପିଲା ଟୋକି କେବେ ଭୁଲ କରିପାରିବେ? ଚର୍ଚ୍ଚ ଘରେ ଆଉ କାହା ପାଖରେ ରଖିଥିଲେ? କାହା ପାଖରେ ରଖିଥିଲେ? ଚର୍ଚ୍ଚରେ ତ ଥିଲ, କିନ୍ତୁ କାହା ଅଧୀନରେ ଥିଲା? ହଁ, କାହା ଅଧୀନରେ ଥିଲା? କେଉଁ ଯାଜକର ଅଧୀନରେ? ଏଲି ଯାଜକର ଅଧୀନରେ, ପାଷ୍ଟରର ପାଖରେ ଥିଲା। ଚର୍ଚ୍ଚ ଭିତରେ କାମ କରୁଥିଲା, ପାଷ୍ଟର ଅଧୀନରେ ଥିଲା। କେଉଁ ମା ମାନେ ଏଡ଼େ ବଡ଼ ଗାଁରେ ପ୍ରଭୁଙ୍କର ଦାସ ଯେତେବେଳେ ଆସୁଛନ୍ତି, କେଉଁ ଘର ପରିବାର, କେଉଁ ପିତା ମାତା ଘରର ପିଲା ଟିକେ ବଡ଼ ବଡ଼ ଅଛନ୍ତି ବୋଲେ, ଯା ପାଷ୍ଟର ଆସୁଛନ୍ତି, ଯା ପ୍ରାର୍ଥନା ଯା ବୋଲିକି, ପାଷ୍ଟର ଆସୁଛନ୍ତି, ଯା ତାଙ୍କର ପଛରେ ଯା ବୋଲିକି କେତେ ଲୋକ ପଠଉଛନ୍ତି? ହାଲେଲୁୟା। ବୋଲ ଯୀଶୁ ମସିହ କି। ମୁଁ ଗର୍ବ କରୁନାହିଁ। ମୁଁ ଯେତେବେଳେ ମୋର ଚର୍ଚ୍ଚରେ ଯାଏ, ସାନ ସାନ ପୁଅ ଝିଅମାନେ ମୋର ପଛରେ ପଛରେ ସବୁବେଳେ ଆସିଥାନ୍ତି। ଯେଉଁମାନେ ପ୍ରଭୁଙ୍କର ଦାସମାନଙ୍କ ସହିତ ପୁଅ ଝିଅମାନେ ମିଳନ୍ତି, ପିତାମାତା ମିଶାନ୍ତି ନା, ସେ ପୁଅ ଝିଅମାନେ କେବେ ଖରାପ ବାଟରେ ଯାଇପାରିବେ? ବୋଲ ଯୀଶୁ ମସିହ କି।
ଜୟ।
ହାଲେଲୁୟା।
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 ଆଉ ଗୋଟେ ବିଷୟ କହିବି, ସମାପ୍ତ କରିବି। ଦେଖନ୍ତୁ, ପୁଅ ଝିଅ ଯଦି ପ୍ରଭୁ ଆପଣମାନଙ୍କ କୋଳରେ ଦେଇଅଛନ୍ତି, ତ ଆକ୍ଷରିକ ଭାବରେ ପ୍ରଥମରେ ସେମାନଙ୍କର ଶରୀରକୁ ଉତ୍ତମ ଭାବରେ ଯତ୍ନ ନିଅ। ଶରୀରକୁ ଉତ୍ତମ, କେମିତି ଶରୀରରେ ଉତ୍ତମ ଯତ୍ନ ନେବ? ଅନେକ ଲୋକ, ଅନେକ ପୁଅ ଝିଅମାନେ ଶରୀର ଖରାପ କରୁଥିବେ, ଭୁଲ ଭୁଲ ବିଷୟ ଖାଉଥିବ, ଭୁଲ ବିଷୟ ଟାଣୁଥିବେ, ଭୁଲ ବିଷୟ କରୁଥିବେ, ଶରୀରର କ୍ଷତି ହେଉଥିବ, ଶରୀର ଦୁର୍ବଳ ହେଉଥିବ, ନଷ୍ଟ ହେଉଥିବ। କିଛି କହିବେ? ବାପା ପାପଡ଼ି ଖାଇବାଟା ଦେଖିଥିବେ, ଆପଣ ମିଶା ପାପଡ଼ି ଖାଉଥିଲେ ମିଶା କିଛି। ଶରୀରର ଯତ୍ନ ନିଅ, ଉତ୍ତମ ଖାଦ୍ୟ ତାକୁ ଦିଅ। ଉତ୍ତମ ଖାଦ୍ୟ ଦେଇ ଆଉ ଉତ୍ତମ ବିଷୟ ଦ୍ୱାରା ଶରୀରର ଯତ୍ନ। ଦ୍ୱିତୀୟ ବିଷୟ ଶାରୀରିକ, ତାପରେ ମାନସିକ ଭାବରେ ପିଲାଟାକୁ କଢ଼ାଇକି ନିଅ। ମାନସିକ ଭାବରେ ପିଲାଟଙ୍କର ଜୀବନକୁ ଯଦି ଆଗକୁ କଢ଼ାଇ ନ ନେଲ, ସେ ମାନସିକତା ପରେ ନାକି ପିତା ମାତାଙ୍କୁ ଲାଷ୍ଟ ନାକି ମୁଣ୍ଡରେ ହାତ ଦେବାକୁ ପଡୁଛି। ମୁଣ୍ଡରେ ହାତ ରଖି କାନ୍ଦୁଛନ୍ତି, ଏମିତି ହେଲା, ସେମିତି ହେଲା। କାରଣ କାହିଁକି? ଅଭାବ ୟା କି ମାନସିକ ସ୍ତରରେ ସେମାନଙ୍କୁ ଆମ ଉତ୍ତମ ଭାବରେ ସିଡ଼ିରେ ଚଢ଼ାଇ ପାରିଲୁ ନାହିଁ। ହାଲେଲୁୟା। ମାନସିକ ସ୍ତରରେ ଯେତେ ବି ସେମାନଙ୍କ ଜ୍ଞାନରେ ପରିପୂର୍ଣ୍ଣ କରାଇବା ପଛ, ବିଡି କର, ଏମଡି ବି କର କି ଡିପ୍ଲୋମା କର କି ଯେତିକି ଡିଗ୍ରୀ ଅଛି ନା, କ୍ୱାଲିଫିକେସନ ଯେତେ ଅଛି, ସେକୁଲାର ବିଷୟ ଯେତିକି ଜ୍ଞାନ ଭର୍ତ୍ତି କରବ ଭର୍ତ୍ତି କର, ଯେତିକି ପଢ଼ବେ ସେତେ ପଢ଼ାଅ ଯଦି ପାରୁଛ। ଖାଲି ଜଗତର ସେକୁଲାର ପାଠ ଜ୍ଞାନ ଭରପୁର କର ଦରକାର ନାହିଁ। ଯଦି ଖ୍ରୀଷ୍ଟୀୟ ପରିବାର ଜନ୍ମ ହେଇଛନ୍ତି, ଖ୍ରୀଷ୍ଟୀୟ ପରିବାର ପୁଅ ଝିଅମାନେ, ତାହାଙ୍କୁ ବିବ୍ଲିକାଲ ନଲେଜ ମଧ୍ୟ ଦେବା ପାଇଁ ଚେଷ୍ଟା। ଖାଲି ଜାଗତିକ ଜ୍ଞାନରେ ଯଦି ପାଠ ପଢ଼ାବେ, ବିବ୍ଲିକାଲ ନଲେଜ ଦେବ ନାହିଁ, ମୂର୍ଖମାନଙ୍କ ଠାରୁ 7 ଡବଲ ମୂର୍ଖ ହେଇ ବାହାରିବେ। ଯେଉଁ ପୁଅ ଝିଅମାନେ ଏ ବାଇବେଲ ଧରି ଚାଲିବେ ନା, କେବେ ମଧ୍ୟ ଅନ୍ଧକାର ମାନେ ଝୁଣ୍ଟି ପଡ଼ିବେ ନାହିଁ। କାହିଁକି ଏ ବାଇବେଲରେ ଲେଖା ହେଇଛି, ଦାଉଦ ଗୋଟେ ବିଷୟ କହୁଛନ୍ତି, ଆମର ଚାଲବା ପଥର ନାଇକି ଆଲୁଅ ହଉଛନ୍ତି ବାଇବେଲ ବାକ୍ୟ। ଯୋଉ ପୁଅ ଝିଅମାନେ ଧରି କରି ବାଟ ଚାଲୁଛନ୍ତି ନା, କେବେ ଝୁଣ୍ଟି ପଡ଼ିବେ ନାହିଁ। କାହିଁକି? ଆଲୁଅ ଦେଇ କଢ଼ାଇ ନେବ। ଯୋଉ ଜାଗାରେ, ଯୋଉ ଲକ୍ଷ୍ୟରେ ସେମାନଙ୍କର ଯୋଉ ଲକ୍ଷ୍ୟସ୍ଥଳ ଥିବ ପହଞ୍ଚିବା ପାଇଁ, ସେ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନେଇକି ଏ ବାଇବେଲ କଣ ଅଟେ? ଶକ୍ତି ଅଛି, ସାହାଯ୍ୟ କରେ। ବାଟ ବଣା କେବେ କରବ? ଏଣେ ବାଇବେଲରେ ଲେଖା ହେଲା, ପୁଅ ପିତା ମାତାଙ୍କର କର୍ତ୍ତବ୍ୟ, ପୁଅ ଝିଅ ସାନ ଥାଉ ଥାଉ, ଅର୍ଥାତ୍ ବାଳକର ଗନ୍ତବ୍ୟରେ ତାକୁ ଶିକ୍ଷିତ, ବୁଢା ବୁଢୀ ହେଲେ ମଧ୍ୟ ଭୁଲବ ପିତା ମାତା ବୋଲି ଚାହିଁବ, ପିତା ମାତା ବୋଲି ସେବା କରବ, ପିତା ମାତା ବୋଲି।
ନାହିଁ।
ବୋଲ ଯୀଶୁ ମସିହ କି ହାଲେଲୁୟା।
ଜୟ। ହାଲେଲୁୟା।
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 ତୃତୀୟ ବିଷୟ କହିଲି ମୁଁ ଗୋଟେ ବିଷୟ, ଆତ୍ମିକ। ଖ୍ରୀଷ୍ଟୀୟ ପରିବାର ଯଦି ପ୍ରଭୁ ଦେଇଛନ୍ତି ପୁଅ ଝିଅମାନେ, ଆତ୍ମିକ ଜୀବନକୁ ସେମାନଙ୍କୁ ଗଠନ କରିବା ପାଇଁ ଚେଷ୍ଟା କର। ଆତ୍ମିକ ଜୀବନ କେତେବେଳେ ପୁଅ ଝିଅମାନେ ଶିଖିପାରିବେ, ଜାଣିପାରିବେ? ଯେଉଁ ପର୍ଯ୍ୟନ୍ତ ମା କରିନାହିଁ, ଯେଉଁ ପର୍ଯ୍ୟନ୍ତ ବାପା କରିନାହିଁ, ସେ ପର୍ଯ୍ୟନ୍ତ ଆତ୍ମିକର ପ୍ରଭାବ ସନ୍ତାନ ସନ୍ତତିମାନଙ୍କ ଉପରେ କେବେ ପଡ଼ିପାରିବ? ଏଣୁ ପୁଅ ଝିଅମାନଙ୍କୁ ନାକି ଆତ୍ମିକ ରାସ୍ତାରେ କଢ଼ାଇ ନେବାର ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ପିତାମାତା। ପିତାମାତା ଯଦି ଠକମକ ହେଇଥିବେ, ପୁଅ ଝିଅମାନେ ବି କେତେ ସଜାଡ଼ିଲେ ମିଶା। ବୋଲ ଯୀଶୁ ମସିହ କି।
ଜୟ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଏଣୁ ଆସୁ, ସମୟ ହେଉଛି, ପ୍ରଭୁ ଅନୁଗ୍ରହ କରନ୍ତୁ। ଆଉ ବିଶେଷ କରି କେତେ ବର୍ଷ ହେଲା? 2 ବର୍ଷ। ପ୍ରଭୁଙ୍କ ନାମ ଗୌରବ ହଉ। 2 ବର୍ଷ ପୂରଣ ହୁଅନ୍ତେ ଆଜି ଏଇ ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ଏକତ୍ର କରାଇ ତାଙ୍କ ନାମକୁ ଧନ୍ୟବାଦ ଦେଉ ଦେଉ ଏ ପରିବାର ଆହ୍ୱାନ କରୁଛନ୍ତି। ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରୁ। ଆଉ ତାଙ୍କ କୋଳରେ ଦେଇଥିବା ଯୋଉ ପୁତ୍ର 2 ବର୍ଷ ହେଲା, ପ୍ରଭୁ ଆଗାମୀ ବର୍ଷ ମଧ୍ୟ ସାଥେ ସାଥେ ବି ଉପକାର କରନ୍ତୁ। ଆଉ ବିଶେଷ କରି ବାକ୍ୟ ଅନୁସାରେ ଆଗାମୀ ଦିନମାନଙ୍କ ତାର ଜୀବନକୁ ଏକ ପ୍ରଭୁଙ୍କର ସାକ୍ଷୀ ଏବଂ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଛିଡ଼ା ହେଇକି ଆଗକୁ ବଢୁ। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।